Hello friends, welcome back to my YouTube channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାଲଚାଲ ସମସ୍ତଙ୍କର ଭଲରେ ଥିବ। ଆଉ ଏଇଟା ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍ଟା ସାଙ୍ଗମାନେ, ମୁଁ ଅପଲୋଡ଼ କରିନଥିଲି, ଲେଟ୍ ହେଇଗଲା। କାରଣ ମୋର ହାତ, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ, ମୋ ହାତରେ ପ୍ରୋବ୍ଲେମ୍ ଥିଲା, ହାତ ପେନ୍ ହେଉଥିଲା, ତ ମୁଁ କିଛି ଏଡ଼ିଟିଂ କରିପାରୁନଥିଲି। ଭିଡ଼ିଓ ସବୁ ବନେଇ ଦେଇଥିଲି, ବଟ୍ ଏଡ଼ିଟିଂ କିଛି କରିପାରୁନଥିଲି। ତ ଏଇଟା ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍ଟା ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସବୁ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଜନ୍ମାଷ୍ଟମୀ ସ୍ପେଶାଲ। ଓକେ ସାଙ୍ଗମାନେ, ଆସନ୍ତୁ। ଏଣ୍ଟ୍ରାନ୍ସରେ ହିଁ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏତେ ସୁନ୍ଦର ସଜାଇଥିଲେ ଯେ ଆଖି ଲାଖି ଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆମେ ସେଦିନ ମାର୍କେଟ ଯାଇଥିଲୁ, ତ ରାସ୍ତାରେ ଦେଖିଲୁ ଜନ୍ମାଷ୍ଟମୀ ସବୁ ପାଳନ କରୁଛନ୍ତି, ଚାଲ ଦେଖିବା ଟିକେ କେମିତି କ'ଣ ହେଉଛି କହିକି ଭିତରକୁ ଗଲୁ ଆମେ ଦେଖିବା ପାଇଁ। ତ ବାହାର ଡେକୋରେସନ୍ ତ ବହୁତ ଭଲ ଲାଗିଲା। ତାପରେ ସେ ହଲ୍ ଭିତରକୁ ଯେତେବେଳେ ଆମେମାନେ ଏଣ୍ଟ୍ରି କରିଥିଲୁ, ସେ ଭିତର ମାହୋଲଟା ହିଁ ଗୋଟେ ଅଲଗା ପ୍ରକାର ଥିଲା। ସେ ଭିତରେ ଯିଏ ରହିବ ସେଇଟା ସିଏ ହିଁ ଫିଲ୍ କରିପାରିବ ସାଙ୍ଗମାନେ। ମାନେ ଗୋଟେ ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଆନନ୍ଦ, ବହୁତ ହି ବଢ଼ିଆ ଲାଗିଲା। ଜନ୍ମାଷ୍ଟମୀ ଦିନଟା ବହୁତ ଖୁସିରେ କଟିଥିଲା। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ କୃଷ୍ଣ ଭଗବାନ ହେଇକି ଆସିଥିଲେ। ଏଇଠି ଗୋଟେ ସୁନ୍ଦର କୃଷ୍ଣ।
तू राधा ही जा, तू राधा ही जा।
ମାନେ କାହାର ଜନ୍ମ? ଭଗବାନ ଗୀତାରେ କଣ କହିଲେ? ଜନ୍ମ କର୍ମ ଚ ଦିବ୍ୟಂ ଯୋ ବେତ୍ତି।
ଏଇଠି ସମସ୍ତଙ୍କୁ ଟୀକା ଲଗାଉଥିଲେ, ତ ଆମେମାନେ ବି ଟୀକା ଲଗେଇଲୁ। ଆଉ ଟୀକା ଲଗାଇଲା ପରେ ବହୁତ ବଢ଼ିଆ ଲାଗିଲା।
ଏପଟେ ଦିଦି ବୁଲେ।
ମୃତ୍ୟୁ ସୁନିଶ୍ଚିତ। ତେଣୁ ଭଗବାନ କୃଷ୍ଣ ଆବିର୍ଭାବ ତିଥି। ତେଣୁ ଆମେ ପାଳନ କରୁଛେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ତିଥି। ଆମେ ଜନ୍ମାଷ୍ଟମୀ କରୁଛନ୍ତି, କାହିଁକିନା ଭଗବାନ ଶ୍ରୀକୃଷ୍ଣ କୋଉଠି ଆବିର୍ଭାବ ହେଇଥିଲେ? ପ୍ରାର୍ଥନା କଲେ, କାହିଁକିନା ଯଶୋଦା ମାତା ଚାହୁଁଥିଲେ ଯେ
କାହ୍ନା।
କୃଷ୍ଣ ଆସିଲେ ହେଉଛନ୍ତି କିଏ? ବାସୁଦେବ। ସେ ବାସୁଦେବ କୃଷ୍ଣଙ୍କୁ ଧରିକି ଆସିଲେ ବସୁଦେବ। ଯେତେବେଳେ ସେଇ ସମୟରେ ମାତା ଯଶୋଦା ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ମହାମୂର୍ଚ୍ଛିତ ଅଭିଷେକ। ତେଣୁ କଥା କହିବା ପାଇଁ ସମୟ ହେଲା ନାହିଁ। ତେଣୁ କୀର୍ତ୍ତନ ସେଠି ଭଲ କୀର୍ତ୍ତନ ଚାଲିଛି, କୀର୍ତ୍ତନ କରନ୍ତୁ। ଏଥିପାଇଁ ଆମେ ମାନବ ଯେ ଭଗବାନ କୃଷ୍ଣ ଆମ ଭଳି ସାଧାରଣ ବ୍ୟକ୍ତି ନୁହଁ,
ଆମେମାନେ ବି ପଞ୍ଚାମୃତରେ ରାଧାକୃଷ୍ଣଙ୍କ ଅଭିଷେକ କଲୁ। ଏଇଟା ବହୁତ ବଡ଼ ସୌଭାଗ୍ୟର କଥା, କାରଣ ହଠାତ୍ ଆମେ ପହଞ୍ଚିଥିଲୁ, ଆମେ ଜାଣିନଥିଲୁ ସେଠି ଜନ୍ମାଷ୍ଟମୀ ହେଉଛି ବୋଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଗୋଟେ ସଂଯୋଗ, ଆମେ ଯାଇଥିଲୁ, ବହୁତ ବଢ଼ିଆ ଦର୍ଶନ ହେଲା, ଆମେ ଭଗବାନଙ୍କ ଅଭିଷେକ ବି କରିପାରିଲୁ। ବହୁତ ବଡ଼ ସୌଭାଗ୍ୟର କଥା ଏଇଟା।
ସେଥିପାଇଁ ଆମେ ଭଗବାନ ହଉଛି ମାୟାର ପ୍ରଭୁ, ମାୟାଧୀଶ, ଆଉ ଜୀବ ହଉଛି ମାୟାର ଦାସ। ତେଣୁ ଯେଉଁମାନେ ମାୟା
ରାତି 12ଟାରେ ପ୍ରୋଗ୍ରାମ୍ ହେବ, ତ ଏଇଠି ସବୁ ପ୍ରିପେୟାର କରି ରଖିଛନ୍ତି, ଦେଖନ୍ତୁ। ଆଉ ସେ ପାଖରେ ହିଁ ପଞ୍ଚାମୃତ ମିଳୁଥିଲା, ତ ଆମେ ପଞ୍ଚାମୃତ ପାଇଲୁ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସବୁ କରିଥିଲେ। ଏଇ ହଲ୍ରେ ପ୍ରସାଦ ସେବନ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଦେଖନ୍ତୁ, ବସିବା ପାଇଁ ବହୁତ ବଢ଼ିଆ ଆରେଞ୍ଜ କରିଥିଲେ। ଏଇଠି ପ୍ରସାଦ ପାଇବା ପାଇଁ ଆମେମାନେ ସବୁ ଲାଇନରେ ଠିଆ ହେଇଛୁ। ଆଉ ପ୍ରସାଦରେ ହେଇଥିଲା ଅନ୍ନ, ଡାଲମା, ଖଟା, ବହୁତ ବଢ଼ିଆ ହେଇଥିଲା। ଜନ୍ମାଷ୍ଟମୀଟା ବହୁତ ଭଲରେ କଟିଥିଲା ସାଙ୍ଗମାନେ। ରାଧାକୃଷ୍ଣଙ୍କ ବହୁତ ବଢ଼ିଆ ଦର୍ଶନ ହେଲା। ଅଭିଷେକ ବି ଆମେମାନେ କଲୁ, ବହୁତ ଭଲ ଭଲ ଭାବେ ସବୁ ହେଇଗଲା ଆଉ ବହୁତ ବଢ଼ିଆ ପ୍ରସାଦ ବି ପାଇଲୁ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ଆଉ ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ।